ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ। 10 ଡିଗ୍ରୀ ତଳେ 17 ସହରର ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ଅସହ୍ୟ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ସବୁଠାରୁ ଥଣ୍ଡା ସହର ଫୁଲବାଣୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ଥିବାବେଳେ ଦାରିଙ୍ଗିବାଡ଼ିର ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀ ସମେତ କନ୍ଧମାଳର କେତେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଦାରିଙ୍ଗିବାଡ଼ିରେ ଭୂମି ଉପରେ ଛୋଟ ଛୋଟ ବରଫର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ କନ୍ଧମାଳ ରିପୋର୍ଟର ଅଜିତ ମହାରଣା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଜିତ, ଆହୁରି 3 ଦିନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ଏବଂ ବର୍ତ୍ତମାନ ସାରା ରାଜ୍ୟରେ ପ୍ରବଳ ଶୀତ ଲହରୀ ଏବଂ ଫୁଲବାଣୀ ସବୁଠୁ ଥଣ୍ଡା ସହର ପାଲଟିଛି ରାଜ୍ୟର।
ହଁ, ଦେଖନ୍ତୁ ସୁନିତା, ଫୁଲବାଣୀ ଆଜି ଓଡ଼ିଶାର ସବୁଠୁ କମ୍ ତାପମାତ୍ରା ଅଞ୍ଚଳ ଭାବରେ ପରିଗଣିତ ହୋଇଛି। ଏଠି ତାପମାତ୍ରା 3.7 ଅଛି, ଯୋଉଟାକି କନ୍ଧମାଳର ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି ଦାରିଙ୍ଗବାଡ଼ିକୁ। ସେଇଠି ଆଜି 4.5 ଅଛି। ଆଜି ସକାଳୁ ଫୁଲବାଣୀର ବିଭିନ୍ନ ତଳିଆ ଅଞ୍ଚଳରେ, ଯୋଉଟାକି ଆମର ବସଷ୍ଟାଣ୍ଡ ଅଛି ତା ପାଖକୁ ଯୋଉ ତଳିଆ ଅଞ୍ଚଳ ଅଛି, ସେଠି ତୁଷାରପାତ ହେଇଥିଲା। ଏଟାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଆଉ ସକାଳୁ ଯୋଉ ଥଣ୍ଡା ହଉଛି, ସେଇଠି ସାଧାରଣତଃ ଲୋକମାନେ ଯୋଉ ମର୍ଣ୍ଣିଂ ୱାକ୍ ଆସୁଥିଲେ, ସେଇଟା ମଧ୍ୟ ଏବେ ସବୁ ଆସିପାରୁନାହାନ୍ତି, ଘରେ ନିଆଁ ଲଗେଇ ରହୁଛନ୍ତି। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପାଗ ହଉଛି। ଆମେ ବର୍ତ୍ତମାନ ଅଛୁ ଏ ଯୋଉ ସକାଳେ ଆଜି ପଡିଥିଲା, ତୁଷାରପାତ ହେଇଥିଲା, ସେ ତୁଷାରପାତ ଅଞ୍ଚଳରେ ଆମେ ଅଛୁ। ସେଇଠି ଆମେ ଆମ ସହିତ କେତେ ଅଛନ୍ତି ସ୍ଥାନୀୟ ବ୍ୟକ୍ତି, ଆମେ ସିଧାସଳଖ ପଚାରିବା ସେମାନେ କେତେ ତୁଷାରପାତକୁ ଏନ୍ଜୟ କରୁଛନ୍ତି ଆଉ କଣ କଣ ଶୀତ ପାଇଁ କଣ କଷ୍ଟ ଅନୁଭବ କରୁଛନ୍ତି।
ଦେଖନ୍ତୁ, ଏବେ ଆମେ ଜାଣିଛୁ ଯେ ଓଡ଼ିଶାର କାଶ୍ମୀର ହଉଛି ଦାରିଙ୍ଗବାଡ଼ି। ଆଉ ଯେହେତୁ କନ୍ଧମାଳ ଜିଲ୍ଲାରେ ଏ ଜିନିଷଟା ଅଛି, ଆଉ ଫୁଲବାଣୀ ଜାଗାଟା ଏମିତି ହେଇଗଲାଣି ଏବେ ଯେ ଦାରିଙ୍ଗବାଡ଼ିଠୁ ଅଧିକ ଶୀତଟା ଆମର ଫୁଲବାଣୀ ଅନୁଭୂତ ହଉଛି। ଗତ 2 ଦିନ ହେଲାଣି ପାଗଟା ଏତେ ମାନେ ରହୁଛି ଯେ ମାନେ ଥଣ୍ଡାଟା ବହୁତ ଜୋରସେ ହଉଛି। ହଁ, ଏନ୍ଜୟ ତ ବହୁତ କରୁଛୁ, କାହିଁକି ନା ଥଣ୍ଡାରେ ମାନେ ଥଣ୍ଡା ତ ନ୍ୟାଚୁରାଲ ଜିନିଷ ହୁଏ, କିନ୍ତୁ ତୁଷାରପାତ ହଉନଥିଲା। ଏବେ 2 ଦିନ ହେଲାଣି ସେ ଜିନିଷଟା ହଉଛି ଯେହେତୁ ଆମେ ବହୁତ ଖୁସି। ଘର ଲୋକ, ପଡ଼ିଶା, ସାହି ପଡ଼ିଶା, ଆମେ ଅନ୍ୟମାନଙ୍କୁ କଲ୍ କରିକି ଇନଫର୍ମ କଲୁ କି ହଁ, ଆମର ତୁଷାରପାତ ହେଇଛି। ଆସିଥିଲେ ଲୋକ ଦେଖିବା ପାଇଁ, ସେମାନେ ବି ବହୁତ ଖୁସି ହେଇକି ଫଟୋ ଫଟୋ ଉଠେଇକି ଯାଇଛନ୍ତି। ତାପରେ ଦେଖନ୍ତୁ, ଯେତିକି ଆମେ ଏନ୍ଜୟ କରୁଛୁ ତାଠୁ ଅଧିକ ଗୋଟେ ଟାଇମରେ କଷ୍ଟ ବି ଲାଗୁଛି ଯେ ଦିନ ବେଳା ହଉ କି ରାତି ବେଳା ଆମେ ଟୋଟାଲ ସ୍ୱେଟର ହିଁ କାଢି ପାରୁନୁ। ଆଉ ସକାଳ 10ଟା ନହେବା ପର୍ଯ୍ୟନ୍ତ ଖରା ବାହାରୁନି। ଲୋକମାନେ ସକାଳୁ ମର୍ଣ୍ଣିଂରେ ଯାଉଥିଲେ, ସେଗୁଡା ବି ବନ୍ଦ ହେଇଗଲାଣି। ଆଉ ଥଣ୍ଡା ଏତେ ଜୋର ହଉଛି, ଲୋକ ଅଫିସ ବି ଯାଇପାରୁନାହାନ୍ତି। ଆଉ ସେକେଣ୍ଡ ଜିନିଷ ହଉଛି କି ଆମର ଯେତେବେଳେ କି ବହୁତ ଜଣ ମାନେ ଯାୱା ସରୁ ସରୁ ହିଁ ଏବେ ଷ୍ଟାର୍ଟ ହେଇଗଲା ଆମର ସାଙ୍ଗେ ସାଙ୍ଗେ ଥଣ୍ଡାଟା ବହୁତ ବହୁତ ଜୋରେ, କାହିଁକିନା ପାଗଟା ବହୁତ ଖରାପ କରି ରଖିଥିଲା, ତା ପରେ ପରେ ଏଇ ଜିନିଷଟା ଷ୍ଟାର୍ଟ କରିଦେଲା। ଘରର ଏବେ ଦେଖନ୍ତୁ, ଓଡିଶାର ଯେହେତୁ ମାର୍ଗଶିର ମାସଟା ଆମର ମେନ୍ ପୂଜା ଲକ୍ଷ୍ମୀ ପୂଜା ବୋଲି କରନ୍ତି, ତ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଭୋରୁ ଉଠିକି ସବୁ ପୂଜା କଲା ବେଳେ ତାଙ୍କୁ ବହୁତ କଷ୍ଟ ଅନୁଭୂତ ଥିଲା, କାହିଁକିନା
ନିଶ୍ଚିତ ଭାବେ ସେମାନଙ୍କୁ କଷ୍ଟ ଅନୁଭବ ହଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ ମହାରଣା। ଫୁଲବାଣୀରୁ ସିଧାସଳଖ ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ।